ଦର୍ଶକ ବନ୍ଧୁ, ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ସେହି ଗନ୍ତବ୍ୟସ୍ଥଳ ପାଖରେ। ଏହି ଗନ୍ତବ୍ୟସ୍ଥଳର ମାଟି ସହିତ ସମ୍ପର୍କ ରହିଛି ରାଜା କନକଶ୍ରୀ ଦେବ, ରାଣୀ କର୍ପୂରଶ୍ରୀ ଦେବୀଙ୍କ ସହିତ। ଏହି ମାଟିର ସମ୍ପର୍କ ରହିଛି ପ୍ରାଚୀନତମ ବୌଦ୍ଧ କୀର୍ତ୍ତି ସହିତ, ବୌଦ୍ଧ ଧର୍ମ କଥା ସହିତ। ତ ଏହି ମାଟି ବିଷୟରେ ଐତିହାସିକରୁ କ'ଣ ପ୍ରମାଣ ମିଳିଛି, ଲୋକକଥାରେ କ'ଣ ପ୍ରଚାରିତ ଅଛି, ମୁଁ ସେଇ ମାଟି ପାଖକୁ ଆପଣଙ୍କୁ ନେଇଯିବି। ସେଠାରେ ଥିବା ପ୍ରାଚୀନତମ ବୌଦ୍ଧ କୀର୍ତ୍ତିକୁ ଦର୍ଶନ କରାଇବି, ସେହି ବୌଦ୍ଧ କୀର୍ତ୍ତି ବିଷୟରେ ଆପଣଙ୍କୁ ଜଣେଇବି। ସେହି ସମୟର ଯେଉଁ ରାଣୀ କର୍ପୂରଶ୍ରୀ ଦେବୀ ରାଣୀଙ୍କର ହଂସପୁର ଅଛି, ସେହି ହଂସପୁରରେ କିଛି ଭଗ୍ନାବଶେଷ ଅଛି, ସେସବୁ ଆପଣମାନଙ୍କୁ ଦେଖେଇବି। ସେ ହଂସପୁର ବିଷୟରେ ଲୋକକଥାରେ କ'ଣ ପ୍ରଚାରିତ ଅଛି, କିମ୍ବଦନ୍ତୀ କ'ଣ କହେ, ଏହିସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆସନ୍ତୁ ଯିବା, ସେ ମାଟି ବିଷୟରେ ଜାଣିବା, ସେ ମାଟିରେ କ'ଣ ସବୁ ପ୍ରାଚୀନତମ ବୌଦ୍ଧ କୀର୍ତ୍ତି ଅଛି ସେସବୁ ଦେଖିବା। ଆସନ୍ତୁ ଯିବା।
ତ ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ସେଇ ବୌଦ୍ଧ ବିହାର ପାଖରେ। ସେ ବୌଦ୍ଧ ବିହାର ଆଗରେ ମୁଁ ଦେଖୁଛି ଏଇ ଯେଉଁ ସ୍ତମ୍ଭ ଆକାରରେ ସବୁ ଅଛି, ଏକୁ ଭଟିକ ସ୍ତୂପ ବି କୁହାଯାଏ। ତ ଓଡ଼ିଆରେ କହିବାକୁ ଗଲେ ଅର୍ଘ୍ୟ ସ୍ତୂପ। ତ ଏଠୁ ମୁଁ ପ୍ରଥମେ ଏଇ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଉଛି କି ସେ ବହୁତ ପ୍ରଯତ୍ନ ସହକାରେ ସ୍ତୂପକୁ ମାନେ ଯତ୍ନ ସହକାରେ ଏଠି ରଖିଛନ୍ତି ଆବିଷ୍କାର କରିକି। ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଏଇ ସ୍ତୂପ ସବୁ ଆଗରୁ ରତ୍ନଗିରି, ଉଦୟଗିରିରେ ଦେଖିଛି, କିନ୍ତୁ ଭଦ୍ରକ ଜିଲ୍ଲାରେ ଷୋଳମପୁର ଗ୍ରାମରେ ଏଭଳି ସ୍ତୂପ ଥିବାର ମୁଁ କେବେ ଦେଖିନଥିଲି। ତ ମୋତେ ଆଜି ଦେଖି ବହୁତ ଖୁସି ବି ଲାଗୁଛି। ଏଭଳିଆ ମାନେ ବହୁତ ପୁରାତନ ସ୍ତୂପ ଏଠି ଅଛି। ଏଇ ସ୍ତୂପ ଆଗରୁ ଯେଉଁ ରାଜାମାନେ ବୌଦ୍ଧ ଧର୍ମ ଗ୍ରହଣ କରୁଥିଲେ, ସେମାନେ ଏଇ ସ୍ତୂପକୁ ଦାନ କରୁଥିଲେ। ଯେଉଁମାନେ ଟିକେ ଉପର ଲେବୁଲ ବା ହାଇ ଗ୍ରେଡ଼ର ରଜା ଥିଲେ, ସେମାନେ ଏଇ ଯେଉଁ ମୂର୍ତ୍ତି ଯେଉଁ ସ୍ତୂପରେ ଅଛି, ଏଇ ମୂର୍ତ୍ତି ଏମିତି କରିକି ଦାନ କରୁଥିଲେ। ତ ଆଗରୁ ଆମେ ଇତିହାସରେ ପଢ଼ିଛୁ ଯେ ଚଣ୍ଡାଶୋକ ଅଶୋକ ବି ଏଇ ଧର୍ମାଶୋକରେ ଏଇ ବୌଦ୍ଧ ସ୍ତୂପ ବି ଦାନ କରିଥିଲେ, ସିଏ ବି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ବହୁତ ଭଲ ବି ଲାଗୁଛି ଆମକୁ। ତ ଦର୍ଶକ ବନ୍ଧୁ, ମୁଁ ଆହୁରି ଗୋଟେ ବି ଦେଖୁଛି, ଏଇ ଯେଉଁ ଗାର୍ଡ଼େନ୍ ଉଦ୍ୟାନ ବି ହେଇଛି। ଏସବୁ ଏଇ ଯେଉଁ ଗ୍ରାମବାସୀ ମାନେ ସେମାନେ ମିଳିମିଶି ଏଇ ଉଦ୍ୟାନକୁ ମାନେ ତିଆରି କରିଛନ୍ତି, ଏଟାର ଯତ୍ନ ନେଉଛନ୍ତି, କେୟାର ନେଉଛନ୍ତି। ଇଏ ମନ୍ଦିର ପରିସରକୁ ଆହୁରି ସୁନ୍ଦର ବି କରୁଛି। ତ ଏଇଠୁ ଜଣାପଡ଼ୁଛି ଏ ଗ୍ରାମବାସୀମାନେ କେତେ ଭଲ ଆଉ କେତେ ପୁରାତନ ଜିନିଷକୁ ସେ ଭଲ ପାଆନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ୟା ଆଗରୁ ଆପଣଙ୍କୁ କହୁଥିଲି ଏଇ ଗାଁରେ ଆଉ କ'ଣ କ'ଣ ସବୁ ପୁରାତନ ମୂର୍ତ୍ତି କ'ଣ କ'ଣ ଅଛି, ସେମାନେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଶେଷରେ ଆସି ସେଇ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗାରେ ଗାଁରେ ଗୋଟେ ମ୍ୟୁଜିୟମ୍ ଅଛି। ଦେଖନ୍ତୁ, ବିଶ୍ୱ ଇତିହାସ ପ୍ରସିଦ୍ଧ ପ୍ରାଚୀନ ବୌଦ୍ଧ ପୀଠ ଷୋଳମପୁର ବୌଦ୍ଧ ବିହାର ବୌଦ୍ଧ ସଂଗ୍ରହାଳୟ। ଏହି ସଂଗ୍ରହାଳୟରେ ମଧ୍ୟ ବହୁତ କିଛି ବୁଦ୍ଧଦେବଙ୍କର ପ୍ରତୀକ ରୂପେ ଆବିଷ୍କାର କରାଯାଇଛି। ସେସବୁ ମୁଁ ବିଶ୍ୱମ୍ବର ଭାଇକୁ ଅନୁରୋଧ କରିବି, ସେ ଆମକୁ ମ୍ୟୁଜିୟମ୍ ଭିତରକୁ ନେଇଯିବେ ଆଉ ସେ ବିଷୟରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କ'ଣ କେମିତି ଆବିଷ୍କାର କରାହେଲା, କ'ଣ କେମିତି ମୂର୍ତ୍ତି କ'ଣ କେମିତି ରହିଛି, ସବୁ ସେ କହିବେ।
ରାଜ୍ୟ ସଂସ୍କୃତି ବିଭାଗ ତରଫରୁ 2012 ମସିହାରେ ଏଠି ଯେଉଁ ମୂର୍ତ୍ତି ଗୁଡ଼ିକ ବିଭିନ୍ନ ଭାଗରେ ସଂରକ୍ଷିତ କରି ରହିବା ପାଇଁ ଆହୁରି ମଧ୍ୟ ଗାଁର ଚାରିଆଡ଼େ ଇତସ୍ତତ ଭାବେ ମୂର୍ତ୍ତି ଗୁଡ଼ିକ ପଡ଼ି ରହିଛି, ଯାହା ପ୍ରାଚୀନ କୀର୍ତ୍ତିରାଜି ଏଠି ମିଳିବ। ଯେ ବୌଦ୍ଧ ସମ୍ବଳିତ ହେଉ ବା ପ୍ରାଚୀନ କୀର୍ତ୍ତିରାଜି, ସେଇଠାରେ ଏକ ସଂସ୍କୃତି ବିଭାଗ ଏକ ସଂଗ୍ରହାଳୟ କରିଥିଲା ଏବଂ ଏଇ ହେଉଛି ସେଇ ସଂଗ୍ରହାଳୟ, ଯାହାପରେ ବି ଆମେ ବହୁତ ଉଦ୍ୟମ କରିକି ଆଖପାଖରେ ଯେଉଁ ମୂର୍ତ୍ତି ଗୁଡ଼ିକ ପଡ଼ିଥିଲା ସେ ମୂର୍ତ୍ତି ଗୁଡ଼ିକ ମଧ୍ୟ ନେଇକି ସଂରକ୍ଷିତ କରି ରଖିଛୁ। ଏବଂ ଏଥିସହିତ ଯେଉଁଠୁ ନଦୀ ପଠାରୁ ଉଦ୍ଧାର ହେଇଥିବା ପ୍ରାଚୀନ ମାଟି ପାତ୍ର, ଯାହାକି ବହୁ ପ୍ରାଚୀନ ଅଷ୍ଟମ ନବମ ଶତାବ୍ଦୀରେ କିଛି ମାଟି ପାତ୍ର ଅଛି, ଯେତେବେଳେ ବୌଦ୍ଧ ଶିଷ୍ୟ ଶିଷ୍ୟାମାନେ ମଧ୍ୟ ତାକୁ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ରଖିଛୁ। ଆଉ ଠିକ୍ ଅଛି, ବର୍ତ୍ତମାନ ମୁଁ ବହୁତ ଧନ୍ୟବାଦ ଦେମି ଏବଂ ଆମ ଏ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଲୋକ ଦେଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣମାନେ ଏଇ ଯେଉଁ ଚ୍ୟାନେଲ୍ ଆଜି ଏତେ ବଡ଼ ଉଦ୍ୟମ କରୁଛି, ଆପଣମାନେ ଭୁଲନ୍ତୁନି, ତାକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏଟା କହିବାର ଉଦ୍ଦେଶ୍ୟ ଭଦ୍ରକର କଥା, ଏ ମାଟିର କଥା ଯେମିତି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁ। ତେବେ ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ବର୍ତ୍ତମାନ ଆମ ମ୍ୟୁଜିୟମରେ କ'ଣ କ'ଣ ରହିଛି।
ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସେଇ ମ୍ୟୁଜିୟମ୍ ଭିତରେ ବର୍ତ୍ତମାନ ଅଛି, ଆସି ପହଞ୍ଚେ। ସେଇ ମ୍ୟୁଜିୟମ୍ ଭିତରେ ବି ମୁଁ ଦେଖୁଛି ଇଏ ଯେଉଁ ବୌଦ୍ଧ ଦେବଙ୍କର ଏଇ ଯେଉଁ ଭଗ୍ନାଂଶ ମୂର୍ତ୍ତି ଅଛି, ଏଠି ଗୋଟେ ସ୍ତମ୍ଭ ରହିଛି, ସ୍ତମ୍ଭ ଉପରେ ମୂର୍ତ୍ତି ବି ରହିଛି। ତ ମୂର୍ତ୍ତି ବିଷୟରେ ମୁଁ ବିଶ୍ୱମ୍ବର ଭାଇ ଅନୁରୋଧ କରିବି, ମୂର୍ତ୍ତିଟା କେମିତି କ'ଣ ଆବିଷ୍କାର ହେଲା, କ'ଣ ଏମିତି ରହିଛି, ସ୍ତମ୍ଭଟା ଆକ୍ଚୁଆଲି କ'ଣ, ସିଏ ଆମ ଦର୍ଶକମାନଙ୍କୁ ଜଣାଇବେ।
ଦେଖନ୍ତୁ, ସଂସ୍କୃତି ବିଭାଗ ତରଫରୁ ଏଠି କାର୍ଯ୍ୟକ୍ରମ ହେଲା ପରେ ମ୍ୟୁଜିୟମ୍ ଘର ନିର୍ମାଣ କରାଗଲା ଏବଂ ଆପଣ ଦେଖିପାରୁଥିବେ ସେଇ ଯେଉଁ ବୁଦ୍ଧ ମସ୍ତିଷ୍କଟି ଏଠି ଉଦ୍ଧାର କରାଯାଇଛି ମୁଢ଼ାପଦା ଗ୍ରାମରୁ। ଏବଂ ତା ପାଖରେ ଯେଉଁ ଦେଖୁଥିବେ ବଡ଼ ବଡ଼ ଇଟା ଅଛି, ମୁଁ କହିବି ଭାଇକି ଆପଣ ଦେଖେଇବେ, ଆପଣ ଭିଜୁଆଲରେ ସେ ଗୋଟେ ଇଟା ଆଣିକି ଆପଣ ଦେଖାନ୍ତୁ। ସେ ଇଟାର ଏତେ ବିଶାଳ ବଡ଼ ବଡ଼ ଇଟା, ଇଏ ହେଉଛି ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏଡ଼େ ବଡ଼ ବଡ଼ ଇଟା ବୋଧେ ଦେଖିନଥିବେ। ଇଏ ହେଉଛି ସେଇ ପ୍ରାଚୀନ ଅଷ୍ଟମ ନବମ ଶତାବ୍ଦୀର ଇଟା ଏବଂ ଏଇ ଇଟାରେ ବୌଦ୍ଧ ସ୍ତୂପ ନିର୍ମାଣ କରାଯାଉଥିଲା ଏବଂ ଇଏ ହେଉଛି ସେଇ ବୌଦ୍ଧ ସ୍ତୂପ ଇଟାର ଗୋଟେ ଗୋଟେ ଅଂଶ। ଏବଂ ତାପରେ ଆପଣ ଦେଖିପାରୁଥିବେ ଏଠି ସବୁ ବୌଦ୍ଧ କୀର୍ତ୍ତିରାଜିର ଏଠି ବୁଦ୍ଧଙ୍କ ମସ୍ତିଷ୍କ ଅଛି ଏବଂ ଏଠି ବୁଦ୍ଧଙ୍କର ଆକୃତିର ଚିତ୍ର ଅଛି ଏବଂ ଇଏ ହେଉଛନ୍ତି ମୈତ୍ରେୟ ବୁଦ୍ଧ, ମୈତ୍ରେୟଙ୍କ ପ୍ରତିମୂର୍ତ୍ତି, ବଜ୍ରବାରାହୀ ଏବଂ ଏଠି ଏକ ବୁଦ୍ଧଙ୍କ ମୂର୍ତ୍ତି ଅଛି। ଏବଂ ଚାରିଆଡ଼େ ଦେଖୁଥିବେ ବୌଦ୍ଧ ଦେବାଦେବୀଙ୍କ ଭଗ୍ନାବଶେଷ, ଯାହାକି ଏଇ ମନ୍ଦିର ପରିସର ବାହାରେ କିଛି ଖୋଲା ଆକାଶ ତଳେ ପଡ଼ିଥିଲା ଏବଂ ଆଉ କିଛି ବାହାରେ ମଧ୍ୟ ପଡ଼ିଥିଲା ତାକୁ ଗାଁ ଗହଳି ଭିତରେ ଏବଂ ଅଲଗା ଜାଗା ଆମେ ଉଦ୍ଧାର କରିକି ଆଣିକି ତାକୁ ଏଇ ମ୍ୟୁଜିୟମ୍ ଭିତରେ ରଖିଛୁ। ମ୍ୟୁଜିୟମ୍ର ଆହୁରି ବି କିଛି ଉନ୍ନତିକରଣ ମାନେ ଖୋଜୁଛି ବର୍ତ୍ତମାନ, ମାନେ ଯେମିତିକି ଗୋଟେ କାଚର ରେକ୍ ଫେକ୍ କରିକି ଜିନିଷପତ୍ର ରଖିବା ପାଇଁ, ତଥାପି ସେମିତି କିଛି ଆର୍ଥିକ ସହାୟତା ନ ମିଳିବାରୁ ଆର ଉନ୍ନତି ଏତେ ବାଟକୁ ହେଇପାରିନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଏଇ ମୂର୍ତ୍ତି ଗୁଡ଼ିକ ସବୁ ବିରଳ ଏବଂ ଏଇଆକୁ ଦେଖିବା ପାଇଁ ବହୁତ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସୁଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ଇଟାଟା ଦେଖେଇଲି, ବର୍ତ୍ତମାନ ଏଭଳି ଇଟା ଦେଖିଲେ ବିରଳ, କେତେ ବଡ଼ ଅଛି, କେତେ ମୋଟା ଅଛି, ଆହୁରି ଭାଙ୍ଗି ଯାଇଛି। ତାହେଲେ ଅନୁମାନ କରନ୍ତୁ ଆଗରୁ ଇଟା କେତେ କେତେ ବଡ଼ ଥିଲା। ବର୍ତ୍ତମାନ ଦେଖିବା ପାଇଁ ବି ବିରଳ ଏମିତି ଇଟା। ତ ଦର୍ଶକ ବନ୍ଧୁ, ମୁଁ ମ୍ୟୁଜିୟମ୍ ଭିତରେ ଯେଉଁ ସବୁ ପୁରାତନ ମୂର୍ତ୍ତି ଥିଲା ସେସବୁ ତ ଆପଣମାନଙ୍କୁ ଦେଖେଇଲି। ବଡ଼ ଆଉ ଗୋଟିଏ ବଡ଼ ଖୁସିର କଥା, ମ୍ୟୁଜିୟମ୍ ଭିତରେ ଦେଖୁଛି ଯେ ଏଇ ଯେଉଁ ମାଟିରେ ସବୁ ପାତ୍ର ବାସନକୁସନ ଟାଇପ୍ର ଆଗରୁ ଯେଉଁ ବ୍ୟବହାର କରାହେଉଥିଲା, ମୁଁ ଭାବୁଛି ସେ ବହୁତ କିଛି ଅଛି, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ତ ମୁଁ ପ୍ରଥମେ ଇତିହାସରେ ପଢ଼ିଥିଲି, କିନ୍ତୁ ଆକ୍ଚୁଆଲି ମୋ ନିଜ ଆଖିରେ ମୁଁ ଦେଖିନଥିଲି। ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିଥିବେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଆମ ଭଦ୍ରକ ଜିଲ୍ଲାର ଏଭଳି ଏକ ପୁରାତନ ଜିନିଷ ଅଛି ଯାହାକି ଆମେ ଜାଣିନାହୁଁ, ମୁଁ ବି ଜାଣିନାହିଁ। ମୁଁ ଏବେ ଆସିଲି ଦେଖିକି ମୋତେ ଏଇଟା ସବୁଠାରୁ ମୋତେ ଖୁସି ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଶହ ଶହ ବର୍ଷ ତଳର ଏଇ ମାଟି ପାତ୍ର ମୋତେ ଦେଖିବାକୁ ମିଳିଲା। ତ ଦେଖିବାକୁ ଗଲେ ଏଇ ଯେଉଁ ଆମର ଏମିତି ଗୋଟେ ଅଛି, ଏ ଉପରେ ଭାଙ୍ଗି ଯାଇଛି, ସୁରେଇ ଟାଇପ୍ର ଅଛି। ତ ଏଠି ଗୋଟେ ବହୁତ ଦିନର ଦେଖନ୍ତୁ ଦୀପ, ଏଇ ଯେଉଁ ଦୀପଟା ମୁଁ ଦେଖାଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କେତେ ବର୍ଷ ପୁରା କିଛି ବି ହେଇନାହିଁ। ଦେଖନ୍ତୁ, ଆମେ ଏବେ ଯେଉଁ ଦୀପ ତିଆରି କରୁଛନ୍ତି ସାଙ୍ଗେ ସାଙ୍ଗେ ଭାଙ୍ଗି ତୁଟି ଯାଉଛି। ଶହ ଶହ ବର୍ଷ ତଳର ଦୀପ ଏମିତି ପୁରା ଡିଟୋ ରହିଛି, କିଛି ବି ତାର ହେଇନାହିଁ। ଦେଖନ୍ତୁ, ତ ଏସବୁ ଜିନିଷ ଅଛି। ମୁଁ ଆଉ କିଛି ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ବିଶ୍ୱମ୍ବର ଭାଇଙ୍କୁ ଅନୁରୋଧ କରୁଛି, ସିଏ ଆପଣମାନଙ୍କୁ ଭଲସେ ଏ ବିଷୟରେ ଜଣେଇଦେବେ।
ଦେଖନ୍ତୁ, ଏଇ ଯେଉଁ ପ୍ରାଚୀନ ମାଟି ପାତ୍ର ଗୁଡ଼ିକ ଆମେ 8ଟା ଭୋଟିଭ ସ୍ତୂପ ଯେଉଁଠୁ ପାଇଲୁ, ସେଇଠୁ ପାଖାପାଖି ଆମେ ଯେତେବେଳେ ଉତ୍ଖନନ କଲୁ, ଦେଖିଲୁ ଏଇ ଯେଉଁ ମାଟି ପାତ୍ର ଗୁଡ଼ିକ ସବୁ ଥିଲା।
ଆଜ୍ଞା।
ଏବଂ ତାପରେ ମୁଁ ଯେଉଁ ଆପଣ ରାଜ୍ୟ ସଂସ୍କୃତି ବିଭାଗର ଯିଏ ଅଛନ୍ତି ନିର୍ଦ୍ଦେଶକ ଡକ୍ଟର ସୁନୀଲ ପଟ୍ଟନାୟକ ଏବଂ ଗବେଷକ ଯିଏକି ଅଛନ୍ତି ଓଡ଼ିଶାର ବିଶିଷ୍ଟ ଗବେଷକ ଯାଜପୁରର ତରାଙ୍ଗର ଡକ୍ଟର ଏକାଦଶୀ ପାଢ଼ୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲି ଏବଂ ଯାହା ସମସ୍ତଙ୍କ ମତାମତ ଆସିଲା ଏବଂ ଡକ୍ଟର ଭାଗବତ ତ୍ରିପାଠୀ ଯିଏକି ଆମ ଭଦ୍ରକର ମଧ୍ୟ ଜଣେ ଗବେଷକ ଏବଂ ସବୁ ଗବେଷଣା ପରିଷଦ ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ଜାଣିଲେ ଏବଂ ଦେଖିଲେ ଯେତେବେଳେ ଏଇଭଳିଆ ସବୁ ମାଟି ପାତ୍ର। ଆକ୍ଚୁଆଲି ଏ ମାଟି ପାତ୍ର ଗୁଡ଼ିକ ସେଇ ଅଷ୍ଟମ ନବମ ଶତାବ୍ଦୀର, ଏକୁ ସବୁ ବ୍ୟବହାର କରୁଥିଲେ। ଆକ୍ଚୁଆଲି ଯେହେତୁ ଏଇଟା ହେଉଛି ତନ୍ତ୍ରଜିମ ପୀଠ ଥିଲା ମହାଯାନ ତନ୍ତ୍ରଯାନ ଫେଜ୍ର, ତେଣୁ ଇଏ ହେଉଛି ମହାଯାନ ତନ୍ତ୍ରଯାନ ଫେଜ୍ର। ଏଇ ଯେଉଁଟାକୁ ଆପଣ ଦେଖୁଛନ୍ତି, ଏଇଟା ହେଲା ତନ୍ତ୍ର ସାଧନା କରିବା ପାଇଁ ବ୍ୟବହାର କରାଯାଉଥିଲା। ତନ୍ତ୍ର ସାଧନା କ୍ଷେତ୍ରରେ ଏଇଟା ଦୀପ ଜଳୁଥିଲା ଏଠାରେ, ଯାହା ଇତିହାସ କହୁଛି ଏବଂ ଯାହା ପ୍ରତ୍ନତାତ୍ତ୍ୱିକ ବିଭାଗରୁ ସୂଚନା ମିଳୁଛି, ଆ ଦେହରେ ଦୀପଟିଏ ଜଳାଯାଉଥିଲା।
ଆଜ୍ଞା ଆଜ୍ଞା।
ଏବଂ ସୁନ୍ଦର ପାତ୍ରଟିଏ, ବହୁତ ବିରଳ, ବହୁ କଷ୍ଟରେ ମଧ୍ୟ ଗୋଟେ ଉଦ୍ଧାର କରାଯାଇଛି। ଖାଲି ଟିକେ ଟଚ୍ କଲା ବେଳକୁ ଭାଙ୍ଗି ଯାଉଛି, ତେଣୁ ଭାରି ସୂକ୍ଷ୍ମ ଭାବରେ ରଖାଯାଇଛି। ଆଉ ଇଏ ସବୁ ଦେଖୁଛନ୍ତି, ଏଭଳିଆ ଆପଣ କେବେ କଳସ ଦେଖିନଥିବେ, ଏକ ସ୍ୱତନ୍ତ୍ର।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଭଳିଆ କଳସ। ଆକ୍ଚୁଆଲି ବିଷୟରେ ଆମେ ଦେଖିନଥିଲୁ, କେତେ ସୁନ୍ଦର ଲାଗୁଛି।
ଆଜ୍ଞା
ଆମର କଳସ ଏବେ ଗୋଲ ଗୋଲ ଆସିଲା, ଏବେ ତ ଆଉ ନାହିଁ, ଆଗରୁ ମାଟିରେ ଆସିଲା, କିନ୍ତୁ ଏମିତି କଳସ ମୁଁ ଦେଖିନଥିଲି।
ଆଜ୍ଞା ଆଜ୍ଞା, ଏ ସ୍ୱତନ୍ତ୍ର। ଆପଣ ଏଇଠି ଆଉ ଗୋଟେ ପାତ୍ର ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପାତ୍ରଟି ହେଇଛି। ଆପଣ ଅନୁଭବ କରୁଥିବେ, ଆପଣ ଏଇଟାକୁ ଇତିହାସ ବହିରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଆପଣ ପ୍ରାକ୍ଟିକାଲରେ ଦେଖୁଛନ୍ତି।
ନିଜ ଆଖିରେ ମୁଁ ଦେଖିପାରୁଛି। ମୁଁ ମାନେ ବିଲିଭ୍ କରିପାରୁନାହିଁ କି ମୁଁ ନିଜେ ଶହ ଶହ ବର୍ଷ ତଳର ଜିନିଷକୁ ମୁଁ ନିଜେ ଦେଖିପାରିବି।
ଆକ୍ଚୁଆଲି ତାନ୍ତ୍ରିଜିମ୍ ପାଇଁ, ତନ୍ତ୍ର ପାଇଁ ଏସବୁ ମାଟି ପାତ୍ର ଗୁଡ଼ିକ ପୂଜା ସାମଗ୍ରୀ ପାଇଁ ବ୍ୟବହାର କରାଯାଉଥିଲା।
ଆଜ୍ଞା
ସେତେବେଳେ ତାନ୍ତ୍ରିଜିମ୍ ଯେତେବେଳେ କରାଯାଉଥିଲା, ତାନ୍ତ୍ରିଜିମ୍ ପାଇଁ ଏସବୁ ବ୍ୟବହାର କରାଯାଉଥିଲା ମାଟି ପାତ୍ର।
ଆଜ୍ଞା
ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ମାଟି ପାତ୍ର ତାକୁ ଉଦ୍ଧାର କରିକି ଆଣିଛି ଏବଂ ବହୁତ ଦିଲ ଜାଲ ଲଗେଇକି 6 ଘଣ୍ଟାର ପରିଶ୍ରମ ପରେ ଏସବୁ ଜିନିଷ ମୁଁ ଉଦ୍ଧାର କରିଛି। ଆଉ ମୋ ସହିତ ମଧ୍ୟ ସେ ପାଖର ନିକଟସ୍ଥ ମଣିନାଥପୁର ଗ୍ରାମର କିଛି ଯୁବକ ଭାଇ ମଧ୍ୟ, ଯେମିତିକି ଆପଣଙ୍କର ସୁଧାଂଶୁ ଭାଇ, ଆଉ ମୁଁ, ଏମାନେ ସବୁ ସହଯୋଗ କରିଛନ୍ତି।
ଆଜ୍ଞା
ଏମାନଙ୍କ ସହଯୋଗରେ ଯାହା ଉଦ୍ଧାର କରିକି ଆଣିଛି। ମୁଁ ଭାରି ଖୁସି ମଧ୍ୟ ଲାଗୁଛି ଯେ ନିଜେ ଉଦ୍ଧାର କରିକି ଆଣିକି ସବୁ ରଖିଛି। ଏବଂ ଭଦ୍ରକ ମାଟିର ଇତିହାସ ଆଉ ଟିକେ ସ୍ୱର୍ଣ୍ଣିମ ପୃଷ୍ଠାରେ ଯେମିତି ଯୋଡ଼ି ହେବ, ସେଥିପାଇଁ ମଧ୍ୟ ମୁଁ କାର୍ଯ୍ୟ କରୁଛି। ଆଉ ମୁଁ କହିବି କ୍ୟାମେରାମ୍ୟାନ୍ ଭାଇକି ଭଲ ଭାବରେ ସବୁ ଯେଉଁ ମାଟି ପାତ୍ର ଗୁଡ଼ିକ ଅଛି ଭିନ୍ନ ଭିନ୍ନ, ତାକୁ ଟିକେ ଦେଖିଦେବେ।
ଆଜ୍ଞା।
ଏବଂ ଏଠାରୁ ଏକ ଉଦ୍ଧାର ହେଇଥିବା ବୁଦ୍ଧ ମସ୍ତିଷ୍କ, ଯାହାକୁ କି ଏଇ ଗତ 2 ମାସ ତଳେ ମୁଁ ନିଜେ ଯାଇକି ଆପଣଙ୍କର ବୈତରଣୀ ନଦୀ ପଟାରୁ ଉଦ୍ଧାର କରି ଆଣି ଏଠାରେ ସ୍ଥାପିତ କରିଛି ହର୍ଷମୁଖ ବୁଦ୍ଧ ମସ୍ତିଷ୍କ। ଆସନ୍ତୁ ଦେଖିବା।
ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତିଟା ଆପଣଙ୍କର ବୁଦ୍ଧଦେବଙ୍କର ରହିଛି, ଏଇ ଯେଉଁ ବିଶ୍ୱମ୍ବର ଭାଇ ନିଜେ ଏଟାକୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରିକି ଏଠି ସ୍ଥାପନା ବି କରିଛନ୍ତି। ସିଏ ନିଜ ଇଏରୁ ବି କିଛି ଏଠି ଇନଭେଷ୍ଟ କରିକି ଏସବୁ ସଂସ୍ଥା ବନେଇଛନ୍ତି। ମୁଁ ଭାଇଙ୍କୁ ଅନୁରୋଧ କରିବି, ସିଏ କେମିତି ପାଇଲେ, କେମିତି ସ୍ଥାପନା କଲେ, କ'ଣ କେମିତି ୟାର ରହୁଛି, ସିଏ ଆପଣମାନଙ୍କୁ ଟିକେ କହିବେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯଦି ଏ ଗାଁର ଚତୁଃପାର୍ଶ୍ୱ ବା ଏ ଅଞ୍ଚଳର ପାଖାପାଖି 2 କିଲୋମିଟର 3 କିଲୋମିଟର ବ୍ୟବଧାନରେ ଯେଉଁଠି ବି ଆପଣ ଟିକେ ଖୋଳିବେ, ଇଟା ବାହାରିବ, ଇଟାର ସ୍ତୂପ ବାହାରିବ, ବୌଦ୍ଧ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ବାହାରିବ। ଏଇ 2 ମାସ ତଳେ ଯିଏକି ଆପଣଙ୍କ ଏଇଠି ଗୋଟେ ମୁଢ଼ାପଦା ବୋଲି ଗୋଟେ ଗାଁ ଅଛି, ସେଠି ଗୋଟେ ପ୍ରୀତମ ମହାନ୍ତି ବୋଲି ଜଣେ ଯୁବକ ଦେଖିଲେ ଯେ ବାଲି ଉତ୍ତୋଳନ ବେଳେ ଗୋଟେ ବୁଦ୍ଧ ମସ୍ତିଷ୍କ ପାଇଲେ। ସେ ମୋତେ ଖବର ଦେଲେ ଏବଂ ମୁଁ ଯାଇ ପହଞ୍ଚିଲି। ଦେଖିଲା ବେଳକୁ ଇଏ ହେଉଛି ଅଷ୍ଟମ ନବମ ଶତାବ୍ଦୀର ହର୍ଷମୁଖ ବୁଦ୍ଧ ମସ୍ତିଷ୍କ ଏବଂ ତାକୁ ମଧ୍ୟ ନିବେଦନ କଲି, ଯେହେତୁ ମୁଁ ମଧ୍ୟ ଇଣ୍ଟାକ୍ରେ କାମ କରୁଛି ଏବଂ ତା ଭିତରେ ଏ ଇତିହାସ ପ୍ରତି ଆମର ସ୍ୱତନ୍ତ୍ର ଭାବରେ ସମ୍ମାନ ରହିଛି। ଇତିହାସର କୀର୍ତ୍ତିରାଜିକୁ ସୁରକ୍ଷା ରଖିବା ମଧ୍ୟ ଆମର କର୍ତ୍ତବ୍ୟ ଏବଂ ସମସ୍ତଙ୍କର ବି ଏ କର୍ତ୍ତବ୍ୟ ହେବା ଦରକାର। ତେବେ ତା ଭିତରେ ମୁଁ ଯାଇ ତାଙ୍କୁ ଯୋଗାଯୋଗ କରିବା ଭିତରେ ନିଜସ୍ୱ ଉଦ୍ୟମରେ ମୁଁ ଆଣିକି ଏ ମୂର୍ତ୍ତିଟି ତାଙ୍କ ସହାୟତାରେ, ପ୍ରୀତମ ମହାନ୍ତିଙ୍କ ସହାୟତାରେ ଆଣିକି ଏଠି ଅବସ୍ଥାପିତ କଲି ଏବଂ ଅବସ୍ଥାପିତ କରି ତାକୁ କିପରି ଯତ୍ନରେ ରଖାଯାଇପାରିବ ରଖିଲେ। ଇଏ ହେଉଛି ଏକ ବିଶ୍ୱ ବିରଳ କହିବାକୁ ଗଲେ। ଆପଣ ଦେଖିଥିବେ ରତ୍ନଗିରି, ଲଳିତଗିରି, ଉଦୟଗିରି ଏଇଭଳି ବୁଦ୍ଧ ମସ୍ତିଷ୍କ, କିନ୍ତୁ ଏହାର ଗୋଟେ ସ୍ୱତନ୍ତ୍ରତା ଅଛି, ଇଏ ହର୍ଷମୁଖ, ପୁରା ହସୁଛନ୍ତି। ଏ ବୁଦ୍ଧ ମସ୍ତିଷ୍କ ହସୁଥିବା ଅବସ୍ଥାର ଏବଂ ଏକ ସ୍ୱତନ୍ତ୍ର ସୁନ୍ଦର କାରୁକାର୍ଯ୍ୟରେ ଲିପ୍ତ ଅଷ୍ଟମ ଶତାବ୍ଦୀର ବୁଦ୍ଧ ମୂର୍ତ୍ତି।
ଯେଉଁଟା ବିଶ୍ୱମ୍ବର ଭାଇ ଆପଣ ଯେଉଁଟା କହିଲେ ଯେ ହର୍ଷମୁଖ ଏ ଯେଉଁ ବୁଦ୍ଧଦେବଙ୍କ ମୂର୍ତ୍ତି, କିନ୍ତୁ ବୁଦ୍ଧଦେବ ମୂର୍ତ୍ତି ମୁଁ ଦେଖିଛି, ବହୁତ ଜାଗା ଭ୍ରମଣ କରିଛି, କିନ୍ତୁ ଏମିତି ବୁଦ୍ଧ ମୂର୍ତ୍ତି ଦେଖିବା ବିରଳ।
ବିରଳ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଯେଉଁଟା ଆପଣ କହିଲେ, ମୁଁ ଆଜି ସେଇଟା ଦେଖୁଛି ହସୁଛି ୟାର ବୁଦ୍ଧ।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ଆଉ ଲାଫିଙ୍ଗ ବୁଦ୍ଧର ତ ବହୁତ କିଛି ଐତିହ୍ୟ ଅଛି, ଆପଣ ଶୁଣିଥିବେ। ଲାଫିଙ୍ଗ ବୁଦ୍ଧ ଆପଣ ସକାଳୁ ଯଦି ବାସ୍ତୁବିଦ୍ୟାରେ ଲାଫିଙ୍ଗ ବୁଦ୍ଧର ବହୁତ ବର୍ଣ୍ଣନା କରାଯାଇଛି। ଆପଣ ଯଦି ସକାଳୁ ଉଠିକି ବୁଦ୍ଧଙ୍କ ମୁହଁକୁ ଚାହିଁବେ କି ଲାଫିଙ୍ଗ ବୁଦ୍ଧକୁ ଆପଣ କୌଣସି ଜାଗାରେ ରଖନ୍ତି, ନିଶ୍ଚିତ ଶୁଭାଶୁଭ ହେବ। ଇଏ ଶୁଭର ମଧ୍ୟ ପ୍ରତୀକ।
ଦର୍ଶକ ବନ୍ଧୁ, ଯେଇ ଷୋଳମପୁରରେ ବୌଦ୍ଧ ବିହାର ପାଖରେ ଆଉ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ମଧ୍ୟ ଅଛି। ସେଇ ପ୍ଲେସ୍ଟାକୁ ମୁଁ ନ ଦେଖେଇଲେ ବରଂ ମୋ ଭିଡ଼ିଓ ଶେଷ କରିବା ପାଇଁ ମୁଁ ଚାହୁଁନି। ସେଇଟା ବହୁତ ଇଣ୍ଟରେଷ୍ଟିଂ ଜାଗା, ଯେଉଁ ଜାଗାରେ ସୋମବଂଶୀ ରାଜା କର୍ଣ୍ଣଶ୍ରୀ ତାଙ୍କ ରାଣୀ କର୍ପୂରଶ୍ରୀଙ୍କ ପାଇଁ 16 ମହଲା ବିଶିଷ୍ଟ ଏକ ରାଣୀ ହଂସପୁର ନିର୍ମାଣ କରାଇଥିଲେ କି ଆଜି ବି ସେଇ ହଂସପୁର ଅଛି, ସେ ହଂସପୁର ଦ୍ୱାରବନ୍ଧ ବି ଅଛି, ଯାହାକି ଆମ ହିଷ୍ଟ୍ରିରେ ପଢ଼ାଯାଏ ଆଜି ବି ଏଇ ଷୋଳମପୁରରେ ରାଜା କର୍ଣ୍ଣଶ୍ରୀଙ୍କ ବିଷୟରେ। ଆସନ୍ତୁ, ମୁଁ ସେ ରାଣୀ ହଂସପୁର ଦେଖେଇବି, ସେ ଦ୍ୱାରବନ୍ଧଟା ଅଛି ସେଇଟା ଆଜି ବି ଅଛି, ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ରାଣୀ ହଂସପୁର କଥା କହୁଥିଲି, 16 ମହଲା ବିଶିଷ୍ଟ ହଂସପୁର ରାଣୀଙ୍କର ଗେଟ୍ଟା ବର୍ତ୍ତମାନ ଅଛି। ଏ ଯେଉଁ 16 ମହଲା ବିଶିଷ୍ଟ ରାଜା କନକଶ୍ରୀ ଦେବ ଏଇଟା ରାଣୀଙ୍କ ପାଇଁ ହଂସପୁର ନିର୍ମାଣ କରିଥିଲେ କି ତ ବହୁତ ବର୍ଷ ତଳର କଥା, ଇଏ ତ ଭାଙ୍ଗି ସବୁ ଯାଇଛି। ତ ଗୋଟେ ପ୍ରୁଫ୍ ଏବେ ବି ଅଛି। ଏଇ ଯେଉଁ ଗେଟ୍ଟା ହେଇଛି ଦେଖନ୍ତୁ, ଏଇଟା କାରୁକାର୍ଯ୍ୟ କେତେ ସୂକ୍ଷ୍ମ ହିସାବରେ କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ। ଏ ପଥରର ବନ୍ଧ ବି ଅଛି ଏଠି, ଯେଉଁ ଆମର ଲୁହାରେ ଦିଆହେଇଛି ବାରିକେଡ଼ ଇଏ ବି ଅଛି ଏଠି, କେତେ ସୁନ୍ଦର ସରୁ କାରୁକାର୍ଯ୍ୟ ମଧ୍ୟ ହେଇଛି। ତ ଏଠି ବହୁତ ପୁରାତନ, କେତେ କେତେ ଇଣ୍ଟରେଷ୍ଟିଂ, ଯାହା ବି ଆମେ ଏବେ ବି ଦେଖିପାରୁଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ବିଶ୍ୱମ୍ବର ଭାଇଙ୍କୁ ମୁଁ କହିବି ଏଇ ଯେଉଁ ରାଣୀ ହଂସପୁର ଯେଉଁ ଗେଟ୍ଟା ବର୍ତ୍ତମାନ ଅଛି, ଦୁଆର ବନ୍ଧଟା ଅଛି, ତ ସେ ବିଷୟରେ ସେ ବିଶଦ ବିବରଣୀ ଆମ ଦର୍ଶକମାନଙ୍କୁ ଦେବେ।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଆପଣ ଷୋଳମପୁରରେ ତ ଚାରିଆଡ଼େ ଚତୁଃପାର୍ଶ୍ୱ ଦେଖିକି ଆଇଲେ, ବହୁତ ବହୁତ ଇତିହାସର ସ୍ମାରକୀ ଚିହ୍ନ ପଡ଼ି ରହିଛି। ଇଏ ମଧ୍ୟ ତନ୍ମଧ୍ୟରେ ଏକ ସ୍ୱତନ୍ତ୍ର ଏବଂ ଭିନ୍ନ। ଇଏ ଆପଣଙ୍କର ଯେତେବେଳେ କୁହାଯାଏ ଯେ ଆପଣଙ୍କ ଦେଖିଥିବେ ରତ୍ନଗିରି ଉଦୟଗିରିରେ ସବୁ ବୌଦ୍ଧ ବିହାରର ସଂଗ୍ରହାଳୟର ଡୋରୱାଲ୍ ସବୁ ଅଛି, ବୌଦ୍ଧ ବିହାର ରତ୍ନଗିରି ଡୋରୱାଲ୍ ଆଉ ଲଳିତଗିରି ଡୋରୱାଲ୍। ଇଏ ହେଉଛି ସେଇ ଷୋଳମପୁରର ଡୋରୱାଲ୍, ବୌଦ୍ଧ କୀର୍ତ୍ତିରାଜିର ଏଇ ଯେଉଁ ଆପଣ ଥିଲା ସେବେର। ତା ପରବର୍ତ୍ତୀ ସମୟରେ ରାଜାମାନେ ଆଣିକି ତାକୁ ବ୍ୟବହାର କରିଥିଲେ ଏବଂ କେତେକ କିମ୍ବଦନ୍ତୀ କୁହାଯାଏ ଏବଂ ଇତିହାସ ମଧ୍ୟ ପ୍ରମାଣ କରୁଛି ଯେ ଇଏ ହେଉଛି ରାଜା କର୍ଣ୍ଣକେଶରୀ, ତାଙ୍କ ଯେଉଁ ରାଣୀ ଥିଲେ କର୍ପୂରଶ୍ରୀ, କର୍ପୂରଶ୍ରୀଙ୍କ ପାଇଁ ଗୋଟେ 16 ମହଲା ବିଶିଷ୍ଟ ରାଣୀ ହଂସପୁର ନିର୍ମାଣ କରିଥିଲେ। ଏ ଯେଉଁ 16 ମହଲା ବିଶିଷ୍ଟ ରାଣୀ ହଂସପୁର ଭିତରୁ ତେଣୁ 16ଟା ମହଲା ମାନେ 16ଟା ପୁର ଥିଲା, ତନ୍ମଧ୍ୟରୁ ଇଏ ଗୋଟିଏ ପୁର ଥିଲା ରାଣୀଙ୍କର। ଆଉ ଇଏ ଥିଲା ସେଇ ଦ୍ୱାରବନ୍ଧ, ଯେଉଁ ଦ୍ୱାରବନ୍ଧ ଆଜି ହିଁ ଗୋଟେ ସ୍ମାରକୀ ରୂପେ ଏଇ ଗାଁରେ ପଡ଼ି ରହିଛି ଏବଂ ତାକୁ ଏଠିକାର ଯିଏ ସ୍ଥାନୀୟ ଲୋକ ରହିଲେ ସେମାନେ ଯତ୍ନଶୀଳ ଭାବରେ ୟାକୁ ରଖିଛନ୍ତି ଏବଂ ଏଇ ଜିନିଷଟି ବର୍ତ୍ତମାନ ଇତିହାସର ସ୍ମାରକୀ ବହନ କରୁଛି।
ମୁଁ କହିବି ଯେ ଏଇ ଯେଉଁ ପଥର ତିଆରି ହେଇଛି, ଏଇଟା ଆପଣଙ୍କର ଅନୁଭୂତି କ'ଣ କୁହେ? ମାନେ ପଥର କେବେ କେଉଁଠୁ ଆସୁଥିଲା? ଏଠି ତ ପାହାଡ଼ ନାହିଁ କି କିଛି ନାହିଁ, ରାଜା କେଉଁଠୁ ଆଣିକି ତିଆରି କରୁଥିଲେ? ପଥର କେମିତି କାଟୁଥିଲେ?
ଶୁଣନ୍ତୁ, ଏହା ତ ଇତିବୃତ୍ତି ଅଛି। ଯେହେତୁ ଏଟା ବର୍ତ୍ତମାନ ଆପଣ ଦେଖିବାକୁ ଗଲେ ଏଠି ଗୋଟେ ମଣିନାଥପୁର ବୋଲି ଗୋଟେ ଗାଁ ଅଛି। ସେ ମଣିନାଥପୁର ଗାଁଟା ଗୋଟେ ମଣିଚୂଡ଼ ପର୍ବତ ଉପରେ ଅବସ୍ଥିତ, ଯାହାର କି ଗହନ ଇତିହାସ ମଧ୍ୟ ରହିଛି। ସେ ମଣିଚୂଡ଼ ପର୍ବତ ଉପରେ ଗାଁ ଅବସ୍ଥିତ। ତେଣୁ ଏ ଷୋଳମପୁର ଏ ପାଖରେ ମଧ୍ୟ ବିନ୍ଧ୍ୟଗିରି ପର୍ବତ ଥିଲା। ତେବେ ଯଦି ଇତିହାସ ପୃଷ୍ଠାକୁ ଲେଉଟେଇବା, ବିନ୍ଧ୍ୟଗିରି ପର୍ବତ, ଏଠି ମଣିଚୂଡ଼ ପର୍ବତ, ଏ ଦୁଇଟା ପର୍ବତର ପାଖରେ ଆଉ ବୈତରଣୀ ନଦୀ ପଠାରେ ବୌଦ୍ଧ ଶିଷ୍ୟମାନଙ୍କ ପାଇଁ ବୌଦ୍ଧ ବିହାର ନିର୍ମାଣ କରାଯାଇଥିଲା। ତେଣୁ ଏଠି ଯେଉଁ ରାଣୀ ଥିଲେ କର୍ପୂରଶ୍ରୀ, ରାଜା ଚିନ୍ତା କରିଥିଲେ ଏବଂ ତାକୁ ଗୋଟେ ଡୋନେଟ୍ କରିଥିଲେ ଏ ଗାଁଟାକୁ। ଏବଂ ସେଇଥିପାଇଁ ରାଣୀଙ୍କର ଉଦ୍ଦେଶ୍ୟ ଥିଲା ଏଠି 16 ମହଲା ବିଶିଷ୍ଟ ରାଣୀ ଅଂଶପୁର କରିବା ପାଇଁ। ତେଣୁ ରାଜା ତାଙ୍କ ୱିଶ୍କି ପୂରଣ କରିବା ପାଇଁ ଏଠି 16 ମହଲା ବିଶିଷ୍ଟ ରାଣୀ ଅଂଶପୁର କରିଥିଲେ ଏବଂ ସେ ପଥର ଗୁଡ଼ିକ ଏଠୁ ଏବଂ ବାହାରୁ ମଧ୍ୟ ଆସିଥିବାର ଯାହା ଐତିହାସିକମାନଙ୍କ ନଜର ରହିଛି।
ଏଇଟା ଭାଇ କେତେ ଖ୍ରୀଷ୍ଟାବ୍ଦର କଥା?
ଇଏ ବର୍ତ୍ତମାନ ଯଦି ଆପଣ ଦେଖିବେ ତ 790 ଖ୍ରୀଷ୍ଟାବ୍ଦର କିଛି ପଥର ଆଦେହରେ ଲାଗିଛି। ଯେତେବେଳେ ସପ୍ତମ ଅଷ୍ଟମ ଶତାବ୍ଦୀର ପଥର ବି କିଛି ଅଛି ଏବଂ 1100 ପିରିୟଡ଼ରେ, 1100 ଖ୍ରୀଷ୍ଟାବ୍ଦରେ ଯେତେବେଳେ ରାଣୀ କର୍ପୂରଶ୍ରୀଙ୍କ ପାଇଁ 16 ମହଲା ବିଶିଷ୍ଟ ରାଣୀ ଅଂଶପୁର ତିଆରି କଲା, ସେ ସମୟର ପଥର ମଧ୍ୟ ଏଥିରେ କିଛି ଲାଗିଛି।
ତ ଦର୍ଶକ ବନ୍ଧୁ, ମୁଁ ଭାଇଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି, ନମସ୍କାର ବି କରୁଛି। ତାଙ୍କର ବହୁମୂଲ୍ୟ ସମୟ ଆମ ଦର୍ଶକମାନଙ୍କୁ ଦେଇ ସେ ଯେଉଁ ରାଣୀ ମହଲର ଗେଟ୍ ବିଷୟରେ ପ୍ରାଞ୍ଜଳ ଭାବେ ଆମ ଦର୍ଶକମାନଙ୍କୁ ବୁଝାଇଦେଲେ।